ଜେନେରାଲି ଦେଖନ୍ତୁ, ଝାରସୁଗୁଡ଼ାଟା ହେଉଛି ସଚେତନ ଭୋଟରଙ୍କର ଜାଗା। ଆପଣ ଜେନେରାଲି ଓଡ଼ିଶାରେ ଯେଉଁ କେତେଟା ସଚେତନ ଭୋଟର ଶୁଣ ଶୁଣ, ଅଲମୋଷ୍ଟ ଏବେ ଏଇ ଯୁଗରେ 21st ସେଞ୍ଚୁରୀରେ ଲୋକମାନଙ୍କୁ ଆଉ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚିବାରେ କୌଣସି ବାଧା ପ୍ରତିବନ୍ଧକ ନାହିଁ। ଯେଉଁଭଳି ଭାବରେ 24/7 ଟେଲିଭିଜନ ଚ୍ୟାନେଲ୍, ଆମେ ଆଜି ଟେଲିଭିଜନ ଚ୍ୟାନେଲରେ ବସିଛେ, ଦେଖୁଛେ, ଲୋକଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍, ମୋବାଇଲ ଆକ୍ସେସ୍ ରହିଛି। ସରକାରଙ୍କ ତରଫରୁ ସଚେତନତା କରାହେଉଛି, ପ୍ରାର୍ଥୀମାନେ ଘର ଘର ବୁଲିକି ପ୍ରଚାର ପ୍ରସାର, ଦୁଆର ଦୁଆର ବୁଲିକିରି ବି ପ୍ରଚାର ପ୍ରସାର କରିଛନ୍ତି। ତେଣୁ କଥାଟା ହେଉଛି, ଜେନେରାଲି ଭୋଟରଙ୍କ ଭିତରେ ସଚେତନତା ଅଛି ଆଉ ଭୋଟର ନିଶ୍ଚୟ ଚାହୁଁଛି ତାଙ୍କ ପାଇଁ ଯିଏ କାମ କରିଛି ବିଗତ ଦିନମାନଙ୍କରେ ବି, ଆଜି ବି ତାଙ୍କ ପାଖରେ ଯିଏ କାମ କରିଛି ଆଉ କାମ କରିବାର ପ୍ରତିଶ୍ରୁତି ଯାହାଠୁ ବିଶ୍ୱାସ ଭରସା ଲୋକଙ୍କର ରହିଛି, ଲୋକ ନିଶ୍ଚିତ ତାକୁ ଭୋଟ ଦେବାକୁ ଆସିବେ। ଲୋକ ତାର ବେନିଫିଟ୍ ପାଇଛନ୍ତି। ଆପଣ ଦେଖନ୍ତୁ, ଏଥିରେ କହିବାରେ କୌଣସି ଦ୍ୱିଧା ନାହିଁ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର 23 ବର୍ଷ ଧରି ଶାସନ କରୁଛନ୍ତି। ଯେଉଁଭଳି ଭାବେ ସବୁ ସ୍କିମ୍, ବିଭିନ୍ନ ସ୍ତରର ଲୋକଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ, ପ୍ରୋଜେକ୍ଟ ସବୁ କରିଛନ୍ତି, ସେ ପ୍ରୋଜେକ୍ଟ, ପ୍ରୋଗ୍ରାମ ଏଇସବୁ ଯେଉଁ ରହିଛି, ଏଇଟା ଲୋକଙ୍କ ପାଖରେ ଲୋକଙ୍କ ପାଇଁ କରାହେଇଛି ଏବଂ ଲୋକ ତାର ବେନିଫିଟ୍ ପାଉଛନ୍ତି। ତେଣୁ ଲୋକଙ୍କର ଜେନେରାଲି, ବିଶେଷ କରି ଆପଣଙ୍କ ମା ମାନେ ଯେଉଁଭଳି ଭାବରେ SHG ମାଧ୍ୟମରେ ସଚେତନ ହେଇଛି, ମା ମାନେ ଯେଉଁଭଳି ଭାବରେ ସଂଗଠିତ ହେଉଛନ୍ତି, ମା ମାନେ ଯେଉଁଭଳି ଭାବରେ ଆର୍ଥିକ ଭାବେ ତାଙ୍କର ବିକାଶ ତ୍ୱରାନ୍ୱିତ ହେଇଛି ଏବଂ ସେମାନଙ୍କୁ ସେଲ୍ଫ ରିଲାଏନ୍ସ ବା ଆତ୍ମନିର୍ଭର ଆଡ଼କୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସକ୍ସେସ୍ ଷ୍ଟୋରି। ଓଡ଼ିଶାରେ ଓମଫେଡ୍ ଗୋଟେ ସକ୍ସେସ୍ ଷ୍ଟୋରି ଥିଲା ବିଗତ ଦିନରେ। ଓଡ଼ିଶାରେ ଆଜି SHG ଏକ ସକ୍ସେସ୍ ଷ୍ଟୋରି, ଭାରତବର୍ଷରେ ମଡେଲ ହେଇଛି। ତେଣୁ SHG ମାନେ ଆମେ କେବେ କେବେ ଚିନ୍ତା କରିନଥିଲୁ ଆମ ସହର, ଆମ ଘର ପାଖରେ ମାନେ ଏଇ ଯେଉଁ ମିଲେଟ୍ କେଫ୍ ହେବ, SHG cafe ହେବ, ଆମେ ସେଠି ଚା ପିଇବା କି ସ୍ନାକ୍ସ ଖାଇବା କି ଯାହା ଆପଣ ଆଣିବେ, ଆପଣଙ୍କ ଘର ପାଖରେ, ପାର୍କ ପାଖରେ ସବୁଠି ଆଭେଲେବୁଲ୍ ହେଉଛି। ତେଣୁ ଲୋକଙ୍କର ବି ଆଶ୍ଚର୍ଯ୍ୟ। କାଲି ପରଦିନ ମିଡ଼ିଆରେ ମୁଁ ବି ଜାଗାରେ ପଢ଼ୁଥିଲି ଯେ ଲୋକ ଯାଇକି ଦୋକାନ ପଚାରୁଛନ୍ତି, ଆପଣଙ୍କ SHG product କ'ଣ ଅଛି କି? ତେଣୁ ଏଇ ଯେଉଁ ସ୍ତରକୁ ଆସିଛି SHG movement ବା ମିଶନ ଶକ୍ତି, ଆଉ ବିଶେଷ କରି ନବୀନ ବାବୁଙ୍କର ଯେଉଁ ଉଦ୍ୟମ, ଯେଉଁ କମ୍ କଥା କହିବା, ଅଧିକ କାମ କରିବା, ଏଇଟା ନିଶ୍ଚିତ ଭାବରେ ଲୋକଙ୍କୁ ମନକୁ ଛୁଇଁଛି ରାଜ୍ୟରେ। ଏଇଟା ବିରୋଧୀ ଦଳ ଯେତେ ଯାହା କହିଲେ ବି ଏ କଥାକୁ ମନା କରିପାରିବେନି ଯେ ରାଜ୍ୟରେ ଗୋଟେ SHG mission ଶକ୍ତି ମୁଭମେଣ୍ଟ ହେଇଛି। ରାଜ୍ୟରେ ଚାଷୀମାନେ ତାଙ୍କର ଯେଉଁ ଇନପୁଟ୍ କଷ୍ଟ ପାଉଛନ୍ତି, ଏଇସବୁ କଥାକୁ ଆପଣ ତ ମନା କରିପାରିବେନି। ଏଇଟା ହେଉଛି ବିକାଶର ଗୋଟେ ଗୋଟେ ଲକ୍ଷଣ ଏବଂ ଏଇଟା ହେଉଛି ମାନେ ଇଏରେ। ତେଣୁ ଲୋକଙ୍କର ଗୋଟେ ଯେଉଁ ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ରହିଛି, ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ହେଉଛି, ତାଙ୍କର ଯିଏ ପ୍ରାର୍ଥୀ ହେଉଛନ୍ତି ଉପନିର୍ବାଚନ, ଆପଣ ବିଗତ ସବୁ ଉପନିର୍ବାଚନ ଦେଖିବେ, ଧାମନଗର ଛାଡ଼ିଦେଲେ ସବୁଠି ବିଜେଡ଼ି ଜିତିଛି। ତେଣୁ ଏଇଠି ବି ମୂଳରୁ ସମସ୍ତେ କହୁଛନ୍ତି, ଆମେ ଆଜି ପୁଲିଂ ଯେହେତୁ ହେଉଛି, ଆମେ ଏବେ କହିବାରେ କୌଣସି ଦ୍ୱିଧା ନାହିଁ ଯେ ବିଜେଡ଼ି ପ୍ରାର୍ଥୀ ଆଡ଼ଭାଣ୍ଟେଜ୍ ପୋଜିସନରେ ବା ସୁବିଧା ଜାଗାରେ ଅଛନ୍ତି।
ଓକେ, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ଲୋକେ ତ ଚାହୁଁଛନ୍ତି ବିକାଶ ଏବଂ ତାଙ୍କ ଅଞ୍ଚଳର ଉନ୍ନତି ଚାହୁଁଛନ୍ତି, ତେଣୁ ତାକୁ ନଜର ରଖି ତାଙ୍କର ଗୋଟେ ଆଶା ରହୁଛି, ଭରସା ରହୁଛି, ସ୍ୱପ୍ନ ମଧ୍ୟ ରହୁଛି। ତେଣୁ ସେ ସ୍ୱପ୍ନକୁ ଯିଏ ପୁରା କରିପାରିବେ ତାଙ୍କୁ ହିଁ ସେ ଭୋଟ ଦେଉଛନ୍ତି, ସେଇ ପ୍ରାର୍ଥୀକୁ ହିଁ ସେ ବାଛୁଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କର ଭୋଟରରେ ମାନେ ଯେଉଁ 5 ବର୍ଷ ଥରେ ଦେଶରେ ନିର୍ବାଚନ ହୁଏ ବା ରାଜ୍ୟରେ ନିର୍ବାଚନ ହୁଏ, ବାଇ ଇଲେକ୍ସନ୍ ଦରକାର ହୁଏ ଯେତେବେଳେ ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ ବା ଅନ୍ୟ ସେଇ ସମୟରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ମାନେ ଇଏ ସେ ପ୍ରତିନିଧିତ୍ୱ କରନ୍ତି ସେଇ କନଷ୍ଟିଚୁଏନ୍ସିରୁ, ପ୍ରାର୍ଥୀଙ୍କର ଯଦି ହଠାତ୍ ମୃତ୍ୟୁ ଘଟେ ତାର ବାଇ ଇଲେକ୍ସନ୍। ବାଇ ଇଲେକ୍ସନ୍ ନେସେସିଟି ହେଲା ଓଡ଼ିଶାରେ ଯେହେତୁ ଇଲେକ୍ସନ୍ 6 ମାସରୁ ଉର୍ଦ୍ଧ୍ୱ ସମୟ ଅଛି। ଯଦି 6 ମାସ ଭିତରେ ଇଲେକ୍ସନ୍ ସାଧାରଣ ନିର୍ବାଚନ ଥାନ୍ତା, ବାଇ ଇଲେକ୍ସନ୍ ହେବାର ଆବଶ୍ୟକତା ନଥିଲା। ତେଣୁ ପାଖାପାଖି ବର୍ଷେ ଯେହେତୁ ଅଛି, ତେଣୁ ସେଇଥିପାଇଁ ବାଇ ଇଲେକ୍ସନ୍ କରାଗଲା। ମୋତେ ପ୍ରୋବାବଲି ଓଡ଼ିଶାରେ ଏଇଟା ଲାଷ୍ଟ ବାଇ ଇଲେକ୍ସନ୍, ଉପନିର୍ବାଚନ। ମୁଁ ଜାଣିନି ତାପରେ କ'ଣ ହେଉଛି। ତେଣୁ କଥାଟା ହେଉଛି ଯେ ବାଇ ଇଲେକ୍ସନ୍ ହଉ, ଜେନେରାଲ ଇଲେକ୍ସନ୍ ହଉ, ଲୋକଙ୍କର ଗୋଟେ ଆସ୍ଥା ବିଶ୍ୱାସ, ଲୋକଙ୍କର ଗୋଟେ ଆସ୍ପିରେସନ୍ ଥାଏ, ଯେଉଁଟା ଲୋକ ଗୋଟେ ଚାହାନ୍ତି ଯେ ଆମର ଏଇସବୁ ହୁଅ, ଆମ ଗାଁରେ ରାସ୍ତା ହଉ, ଆମ ଗାଁରେ ପିଇବା ପାଣିର ବ୍ୟବସ୍ଥା ହଉ, ଆମ ଗାଁରେ ଲୋକଙ୍କର ମାନେ ହାତ କାମ ମିଳୁ, ଏ ଅଞ୍ଚଳରେ କାମ ଉପଲବ୍ଧି ହଉ। ଦ୍ୱିତୀୟ ହେଉଛି ଲୋକଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା। ଆପଣ ଯିଏ ବୃଦ୍ଧ ବୃଦ୍ଧା ପେନସନ୍ ପାଆନ୍ତୁ କି ଯିଏ ବିଧବା ମହିଳା ପେନସନ୍ ପାଆନ୍ତୁ, ସିଙ୍ଗଲ ଓମେନ୍ ପେନସନ୍ ପାଆନ୍ତୁ, ଆଉ ମାନେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉ, ସ୍ୱାସ୍ଥ୍ୟର ସୁବିଧା ବଢ଼ୁ ବା ଶକ୍ତିଶାଳୀ ହଉ, ଷ୍ଟ୍ରେଙ୍ଗଥେନ୍ ହେଉ। ତେଣୁ ଏହି କଥା ଲୋକଙ୍କର ଜେନେରାଲ ଆସ୍ପିରେସନ୍ ଥାଏ, ଲୋକଙ୍କର ମାନେ ମନରେ ଥାଏ ଯେ ଏଇ କଥା ହୁଏ। ଏଇ କଥା ଯେଉଁ ଲୋକଙ୍କର ବୁନିୟାଦୀ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ସରକାର ମାନେ ସକ୍ଷମ ହୋଇଛନ୍ତି ବା ଯେଉଁ ସରକାର କରିପାରିଛନ୍ତି, ଲୋକଙ୍କର ସେ ବାରମ୍ବାର ଓଡ଼ିଶାରେ ନବୀନ ବାବୁ କାହିଁକି ଜିତୁଛନ୍ତି? ଗୋଟେ 5 ଥର ନିର୍ବାଚିତ ହେବା ଏଇଟା ଭାରତ ହିସାବରେ ବହୁତ କମ୍। ଜ୍ୟୋତି ବସୁଙ୍କ ପରେ this the second leader in the country. ତେଣୁ କଥା ହେଉଛି ଯେ 5 ଥର କଣ୍ଟିନ୍ୟୁ ନିର୍ବାଚିତ ହେବା ଆଉ ଗୋଟେ ରାଜ୍ୟରେ ଆଉ ଲୋକଙ୍କର ବିଶ୍ୱାସ ଭରସା ରହିବା, ଏଇଟା ନିଶ୍ଚିତ ଭାବରେ କମ୍ କଥା ନୁହଁ। ତେଣୁ ଲୋକଙ୍କର ବିଶ୍ୱାସ ଭରସା ଯାହା ପ୍ରତି ରହୁଛି, ଯେଉଁଟା ଆଶା ଥାଏ, ଇଏ ଆମର ଯଦି ପ୍ରାର୍ଥୀ ହୁଅନ୍ତି ବା ଇଏ ଯଦି ପ୍ରାର୍ଥୀ, ତାହେଲେ ଆମର ନିଶ୍ଚିତ ଭାବେ ଅଞ୍ଚଳର ବିକାଶ ହେବ, ଆମର ସାମାଜିକ ସୁରକ୍ଷା ମିଳିବ, ଆମକୁ ଲାଇଭଲିହୁଡ଼ ସୁରକ୍ଷା ମିଳିବ, ଆମର ଯେଉଁ କାମଧନ୍ଦାର ସୁରକ୍ଷା ମିଳିବ, ଆମକୁ ଅଧିକ କାମଧନ୍ଦାର ସୁଯୋଗ ମିଳିବ, ଅର୍ଥନୀତିର ବି ବିକାଶ ହେବ।